Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ। ଗତ ଭିଡ଼ିଓ ଲେସନରେ ଆମେ ପଢ଼ିଥିଲେ ଯେ ପେଟ୍ରୋଲିୟମ ଓ କୋଇଲା କିପରି ସୃଷ୍ଟି ହୁଏ। ଆଜି ଆମେ ପଢ଼ିବା କୋଇଲାର ଅନ୍ତର୍ଧୂମ ପାତନ ବିଷୟରେ। ଅନ୍ତର୍ଧୂମ ପାତନ ବିଷୟରେ ଜାଣିବା ପୂର୍ବରୁ ଆମକୁ ପାତନ ସମ୍ପର୍କରେ ଜାଣିବାକୁ ପଡ଼ିବ। ପାତନ ଏକ ପୃଥକୀକରଣ ପଦ୍ଧତି। ଏକ ଦ୍ରବଣକୁ ସାଧାରଣତଃ ପରିଷ୍କରଣ କରିବାର ତିନୋଟି ଉପାୟ ଅବଲମ୍ବନ କରାଯାଏ: ଆସ୍ରବଣ, ପରିସ୍ରବଣ ଓ ପାତନ। ତେଣୁ ପାତନ ହେଉଛି ଏକ ପୃଥକୀକରଣ ପଦ୍ଧତି, ଯେଉଁଥିରେ ଉତ୍ତପ୍ତୀକରଣ ତଥା ଶୀତଳୀକରଣର ପ୍ରୟୋଗ କରାଯାଇ ଦ୍ରବଣକୁ ପୃଥକୀକରଣ କରାଯାଏ। ପାତନ ପଦ୍ଧତି ଦୁଇଟି ନିୟମ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ସ୍ଫୁଟନାଙ୍କ, ଗୋଟିଏ ହେଉଛି ଶୀତଳୀକରଣ। ସ୍ଫୁଟନାଙ୍କ ମାନେ ଯେଉଁ ତାପମାତ୍ରାରେ ଏକ କଠିନ କିମ୍ବା ତରଳ ପଦାର୍ଥ ବାଷ୍ପୀୟ ଅବସ୍ଥାରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ପାତନ ପଦ୍ଧତିରେ ଏକ ଫ୍ଲାସ୍କରେ ଏକ ଦ୍ରବଣ ନିଆଯାଏ ଏବଂ ତାକୁ ଉତ୍ତପ୍ତ କରାଯାଏ। ଯେତେବେଳେ ଦ୍ରବଣରେ ଥିବା ଦ୍ରାବକଟି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ, ତାହା ଅନ୍ୟ ଏକ ନଳୀ ବାଟେ ଯାଇ ଅନ୍ୟ ଏକ ଫ୍ଲାସ୍କରେ ଜମା ହେବାକୁ ଲାଗେ। ଏଇ ଯେଉଁ ଗ୍ୟାସ୍ ଅବସ୍ଥାକୁ ଥଣ୍ଡା କରିବା ପାଇଁ ଏକ ଶୀତଳୀକରଣ ଯନ୍ତ୍ରର ବ୍ୟବହାର କରାଯାଏ। ଅର୍ଥ ଏକ ପାଣି ପାଇପ୍ ଦ୍ୱାରା ସେଇ ଭେପର ବା ସେ ବାଷ୍ପକୁ ଶୀତଳୀକରଣ କରାଯାଇଥାଏ। ସାଧାରଣତଃ ଯେଉଁ ଦ୍ରବଣରେ ଦ୍ରବ ଏକ କଠିନ ପଦାର୍ଥ ହୋଇଥିବ, ସେହି ଦ୍ରବଣରୁ ଦ୍ରାବକକୁ ଅଲଗା କରିବା ପାଇଁ ଏହି ପାତନ ପଦ୍ଧତି ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ଲୁଣ ପାଣିରୁ ପାଣିକି ଅଲଗା କରିଦେବା ପାଇଁ ପାତନ ପଦ୍ଧତି ଅବଲମ୍ବନ କରାଯାଏ। ପାଣି ବାଷ୍ପ ହୋଇକି ଯାଇକି ଅଲଗା ଜାଗାରେ କଲେକ୍ଟ ହୁଏ, ଲୁଣ ଫ୍ଲାସ୍କ ଭିତରେ ପଡ଼ି ରହେ। ଏହି ପାତନ ପଦ୍ଧତି ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଗବେଷଣାଗାର ତଥା ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ହୁଏ। ପାତନ ପଦ୍ଧତିକୁ ଅନେକ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଦୁଇଟି ମୁଖ୍ୟ ପାତନ ପଦ୍ଧତି ବିଷୟରେ ଆମେ ଜାଣିବା। ଗୋଟିଏ ହେଲା ଆଂଶିକ ପାତନ, ଆଉ ଗୋଟିଏ ଅନ୍ତର୍ଧୂମ ପାତନ। ଏହି ଆଂଶିକ ପାତନ ପଦ୍ଧତି ଦୁଇଟି ତରଳ ପଦାର୍ଥ ଯଦି ମିଶିକିରି ଏକ ଦ୍ରବଣ ସୃଷ୍ଟି କରିଥିବେ, ତାହେଲେ ତାହାକୁ ପୃଥକ କରିବାରେ ଏହି ପଦ୍ଧତିକି ଅବଲମ୍ବନ କରାଯାଏ। ଯଦି ସେମାନଙ୍କର ସ୍ଫୁଟନାଙ୍କ ପାଖାପାଖି ଥିବ, ତେବେ ଭିନ୍ନ ଭିନ୍ନ ତାପମାତ୍ରା ପ୍ରୟୋଗ କରି ସେମାନଙ୍କୁ ବାଷ୍ପ କରାଯାଇ ପୁନଶ୍ଚ ଶୀତଳୀକରଣ କରାଯାଇ ସଂଗ୍ରହ କରାଯାଏ। ମନେ କରାଯାଉ ଗୋଟିଏ ଦ୍ରବଣରେ ଦୁଇଟି ତରଳ ପଦାର୍ଥ ଅଛନ୍ତି। ସେଥିମଧ୍ୟରୁ ଗୋଟିକର ସ୍ଫୁଟନାଙ୍କ ହେଲା 110 ଡିଗ୍ରୀ, ଅନ୍ୟ ଗୋଟିଏ ତରଳର ସ୍ଫୁଟନାଙ୍କ ହେଲା 120 ଡିଗ୍ରୀ। ଆମେ ଯଦି ତାକୁ ଉତ୍ତପ୍ତ କରିବା ସେହି ଦ୍ରବଣକୁ, ପ୍ରଥମେ 110 ଡିଗ୍ରୀ ସ୍ଫୁଟନାଙ୍କ ବିଶିଷ୍ଟ ତରଳ ବାଷ୍ପରେ ପରିଣତ ହେବ ଏବଂ ତାହା ନଳୀ ବାଟେ ଯାଇ କଲେକ୍ଟିଂ ଫ୍ଲାସ୍କରେ ଜମା ହେବାକୁ ଲାଗିବ। ତାପରେ ଆମେ ଯଦି ତାପମାତ୍ରା ପୁନଶ୍ଚ 125 ଡିଗ୍ରୀ କରିଦେବା, ତାହେଲେ ଅନ୍ୟ ଏକ ତରଳ ପଦାର୍ଥ ବାଷ୍ପୀଭୂତ ହେବ ଏବଂ ତାହା ସଂଗ୍ରହ ନଳୀ ମଧ୍ୟ ଯାଇ ଅନ୍ୟ ଏକ କଲେକ୍ଟିଂ ଫ୍ଲାସ୍କରେ ଜମା ହେବାକୁ ଲାଗିବ। ତେଣୁ ଏହି ଆଂଶିକ ପାତନରେ ସ୍ଫୁଟନାଙ୍କ ଭିତ୍ତିରେ ତରଳକୁ ପୃଥକୀକରଣ କରାଯାଏ। ସାଧାରଣତଃ ଏହି ଆଂଶିକ ପାତନ ପଦ୍ଧତି ତୈଳ ବିଶୋଧନାଗାରରେ ବ୍ୟବହାର କରାଯାଏ। ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରିବା ପାଇଁ ଏହି ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରାଯାଏ। ଏହାପରେ ଆମେ ପଢ଼ିବା ଅନ୍ତର୍ଧୂମ ପାତନ ବିଷୟରେ। ଯଦି ବାୟୁ ଆବଦ୍ଧ ପାତ୍ରରେ ବା ବାୟୁର ଅନୁପସ୍ଥିତିରେ ଯଦି ଏକ ପଦାର୍ଥକୁ ଉତ୍ତପ୍ତ କରାଯାଏ, ତେବେ ତାହାର ବିଘଟନ ଘଟି ବିଭିନ୍ନ ପଦାର୍ଥ ସୃଷ୍ଟି ହୁଏ। ଏହାକୁ ଅନ୍ତର୍ଧୂମ ପାତନ କୁହାଯାଏ। ଏହାପରେ ଆମେ ପଢ଼ିବା କୋଇଲାର ଅନ୍ତର୍ଧୂମ ପାତନ ବିଷୟରେ। ଯଦି ଏକ ବାୟୁ ଆବଦ୍ଧ ପାତ୍ରରେ ବାୟୁର ଅନୁପସ୍ଥିତିରେ ଯଦି କୋଇଲାକୁ ଉତ୍ତପ୍ତ କରାଯିବ, ତାହେଲେ ସେଥିରୁ ଏକ ପ୍ରକାର ବାଷ୍ପ ନିର୍ଗତ ହେବ। ତାହା ଏକ ନଳୀ ମଧ୍ୟରେ ଯାଇ ଅନ୍ୟ ଏକ ନଳୀ ମଧ୍ୟକୁ ପ୍ରବେଶ କରିବ, ଯାହା ଚିତ୍ରରେ ଦେଖୁଛ। ସେ ନଳୀ ମଧ୍ୟରେ ଜଳ ଥାଏ। ଯେତେବେଳେ ଜଳ ସହିତ ସେ ବାଷ୍ପ ମିଶେ, ମିଶିଲା ପରେ ସେ ଜଳର ନିମ୍ନ ଭାଗରେ ଅଠା ଚିକିଟିଆ କଳା ରଙ୍ଗର ପଦାର୍ଥ ଜମା ହେବାକୁ ଲାଗେ। ତାହା ହେଉଛି କୋଲ୍ଟାର ବା ପିଚୁ। ଏବଂ ଅନ୍ୟ ଏକ ପଦାର୍ଥ ଜଳ ସହିତ ମିଶିଯିବାକୁ ଲାଗେ, ତାହା ଏକ ରଙ୍ଗହୀନ ପଦାର୍ଥ, ତାହା ହେଉଛି ଆମୋନିଆ। ଏବଂ ଅନ୍ୟ କିଛି ଗ୍ୟାସ୍ ଯାହା ଜଳ ସହିତ ମିଶିପାରେ ନାହିଁ, ତାହା ବୁଦବୁଦ ହୋଇ ବାହାରିଯାଏ ଏବଂ ଅନ୍ୟ ଏକ ଟ୍ୟୁବ୍ ବାଟେ ସେ ବାହାରକୁ ଯାଏ, ତାକୁ କଲେକ୍ଟ କରାଯାଏ, ତାକୁ କୁହାଯାଏ କୋଲ୍ ଗ୍ୟାସ୍। ଏବଂ ଯେଉଁ ନଳୀ ଭିତରେ କୋଇଲା ଥିଲା, ତାକୁ ଉତ୍ତପ୍ତ କରାଗଲା, ସେଥିରୁ ବାଷ୍ପ ବାହାରିଗଲା, ତାପରେ ଯାହା ରହିଲା ତାକୁ କୁହାଯାଏ କୋକ୍। ଏହି କୋକ୍ ଏକ ଉତ୍ତମ ଇନ୍ଧନ ଅଟେ। ଏହାକୁ କଳକାରଖାନାରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ତା ଛଡ଼ା ଧାତୁ ନିଷ୍କାସନ କ୍ଷେତ୍ରରେ ଏହାକୁ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଏ। ବିଜାରକ କ'ଣ, ତାହା ମୁଁ ଆଗାମୀ କ୍ଲାସ୍ରେ କହିବି। ଦ୍ୱିତୀୟରେ, ପିଚୁକୁ ବା କୋଲ୍ଟାରକୁ ରଙ୍ଗ ତିଆରିରେ, ଇନସେକ୍ଟିସାଇଡ଼୍ ବା କୀଟନାଶକ ପ୍ରସ୍ତୁତିରେ ଏବଂ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ଆମୋନିଆକୁ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ ଏବଂ କୋଲ୍ ଗ୍ୟାସ୍କୁ ଜାଳେଣି ପାଇଁ ବ୍ୟବହାର କରାଯାଏ। ଏହି କୋଲ୍ ଗ୍ୟାସ୍ରେ ମିଥେନ୍, ଉଦଜାନ ଏବଂ କାର୍ବନ ମନୋକ୍ସାଇଡ଼୍ ଆଦି ଗ୍ୟାସ୍ ଥାଏ। ଏହି ଚିତ୍ରରେ ଦେଖୁଥିବ, ଗୋଟିଏ ଲୋକ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛି, କାରଣ ଆଗରୁ ରାସ୍ତାରେ ଯେଉଁ ଲାଇଟ୍ ଥିଲା, ସେଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ର ବ୍ୟବହାର କରାଯାଉଥିଲା। 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନରେ ଯେଉଁ ରାସ୍ତାକଡ଼ର ଆଲୋକବତୀ, ତାକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ର ବ୍ୟବହାର କରାଯାଇଥିଲା। ଏଇ ଯେଉଁ ସୁଗନ୍ଧି ଦ୍ରବ୍ୟ ଦେଖୁଛ, ଯେଉଁ ପରଫ୍ୟୁମ୍ ଦେଖୁଛ, ଏହାକୁ ତିଆରି କରିବା ପାଇଁ, ଏଇ ରଙ୍ଗକୁ ତିଆରି କରିବା ପାଇଁ, ଆ ପାଇଁ କୋଲ୍ଟାରକୁ ବ୍ୟବହାର କରାଯାଏ ଏବଂ ଏଇ ଇନସେକ୍ଟିସାଇଡ଼୍ ପାଇଁ ମଧ୍ୟ କୋଲ୍ଟାର ବ୍ୟବହାର କରାଯାଇଥାଏ। ଏବଂ ସାର ପ୍ରସ୍ତୁତି କରିବା ପାଇଁ ଆମୋନିଆକୁ ବ୍ୟବହାର କରାଯାଏ। ତେଣୁ ଏଇଭଳି ଭାବରେ କୋଇଲାର ଅନ୍ତର୍ଧୂମ ପାତନରୁ ଯାହା ମିଳେ, ତାହା ଆମର ବହୁ କାମରେ ଲାଗେ। କୋଇଲାରେ କାର୍ବନର ପରିମାଣକୁ ନେଇ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଓ ପିଟ୍। ଆନ୍ଥ୍ରାସାଇଟ୍ ଉନ୍ନତମାନର କୋଇଲା ଅଟେ, ଏଥିରେ କାର୍ବନର ପରିମାଣ ବହୁତ ଅଧିକା ଅଟେ ଏବଂ ପିଟ୍ ସବୁଠୁ ନିମ୍ନ ଧରଣର କୋଇଲା ଅଟେ, ଏଥିରେ ଉଦ୍ବାୟୀ ପଦାର୍ଥ ଅଧିକା ଥାଏ। ଏହାପରେ ଆମେ ପଢ଼ିବା ପେଟ୍ରୋଲିୟମର ଆଂଶିକ ପାତନ ସମ୍ପର୍କରେ। ପେଟ୍ରୋଲିୟମର ଆଂଶିକ ପାତନ ଫଳରେ ସେଥିରୁ ଅନେକ ଉତ୍ପାଦ ମିଳେ, ଯାହା ଆମର ବହୁ କାମରେ ଲାଗେ। ଏହି ଆଂଶିକ ପାତନକୁ ମଧ୍ୟ ତୈଳ ବିଶୋଧନ କୁହାଯାଏ। ଏଥିରେ କ'ଣ କରାଯାଏ? କ୍ରୁଡ୍ ଅଏଲ୍ ବା ଖଣିଜ ତୈଳ ବା ପେଟ୍ରୋଲିୟମକୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କରାଯାଏ। ଏଇ ଯେଉଁ ଲମ୍ବା ଟାୱାର ଭଳି ଜିନିଷ ଦେଖୁଛ, ତାକୁ କୁହାଯାଏ ଡିଷ୍ଟିଲେସନ୍ ଟାୱାର। ଯେତେବେଳେ ଏଇ ଟାୱାରର ନିମ୍ନ ଭାଗରେ ଏକ ବିରାଟ ପାତ୍ରରେ ପେଟ୍ରୋଲିୟମକୁ ଉତ୍ତପ୍ତ କରାଯାଏ, ପେଟ୍ରୋଲିୟମରେ ଅନେକ ପ୍ରକାର ହାଇଡ୍ରୋକାର୍ବନ ମିଶିକିରି ଥାଏ। ତାହା ଭିତରୁ ଯେଉଁ ପ୍ରକାର ହାଇଡ୍ରୋକାର୍ବନ ବା ଯେଉଁ ପ୍ରକାର ପଦାର୍ଥର ସ୍ଫୁଟନାଙ୍କ କମ୍, ତାହା ବାଷ୍ପ ହୋଇ ଉପରକୁ ଉଠିଯାଏ। ଏବଂ ଏଇ ଡିଷ୍ଟିଲେସନ୍ ଟାୱାରରେ ଅନେକ ଟ୍ରେ ଥାଏ। ପ୍ରତି ସ୍ତରରେ ଭିନ୍ନ ଭିନ୍ନ ଉତ୍ପାଦ ସଂଗୃହୀତ ହେବାକୁ ଲାଗେ। ମନେକର ଦେଖ, ଯେମିତି ସବା ଉପରେ ଏ ପେଟ୍ରୋଲିୟମ ଗ୍ୟାସ୍ କଲେକ୍ଟ ହେଉଛି, କାରଣ ତାର ସ୍ଫୁଟନାଙ୍କ ସବୁଠୁ କମ୍, ତାହା ଖୁବ୍ ଶୀଘ୍ର ଉତ୍ତପ୍ତ ହୋଇ ଉପରକୁ ଉଠିଗଲା ଏବଂ ସେଠି କଲେକ୍ଟିଂ ଟ୍ୟୁବ୍ରେ ଯାଇ ଅଲଗା ଜାଗାରେ ଜମା ହେବାକୁ ଲାଗିଲା। ତାହାକୁ କୁହାଯାଏ LPG gas, liquefied petroleum gas, ଯାହାକୁ ଆମେ ରନ୍ଧନ ଗ୍ୟାସ୍ ରୂପେ ବ୍ୟବହାର କରୁ। ଏହି ଚିତ୍ରରେ ଦେଖ, କିପରି ଜଣେ ଲୋକ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍ରେ ରୋଷେଇ କରୁଛି। ତେଣୁ ଏହା ଏକ ଲୋକପ୍ରିୟ ରନ୍ଧନ ଗ୍ୟାସ୍, ବହୁ ଲୋକ ଏହାକୁ ବ୍ୟବହାର କରନ୍ତି ଜାଳେଣି ହିସାବରେ। ଏହି ପେଟ୍ରୋଲିୟମ ଗ୍ୟାସ୍ରେ ବ୍ୟୁଟେନ୍ ପ୍ରୋପେନ୍, ଇଥେନ୍ ନାମକ ହାଇଡ୍ରୋକାର୍ବନ ଥାଏ। ଏହାପରେ ଯେଉଁ ଉତ୍ପାଦଟି ସୃଷ୍ଟି ହୁଏ, ତାହା ହେଉଛି ଗ୍ୟାସୋଲିନ୍ ବା ପେଟ୍ରୋଲ। ପେଟ୍ରୋଲର ବ୍ୟବହାର କ'ଣ ତୁମେ ତ ଜାଣିଛ। ଏହାକୁ ଯାନବାହନରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଏହାପରେ ସୃଷ୍ଟି ହୁଏ ପାରାଫିନ୍ ବା ତାକୁ କିରୋସିନ ମଧ୍ୟ କୁହାଯାଏ। ଏହାକୁ ଏଭିଏସନ୍ ଫୁଏଲରେ ବ୍ୟବହାର କରାଯାଏ, ଅର୍ଥ ଉଡ଼ାଜାହାଜ ବା ଜେଟ୍ ପ୍ଲେନ୍ ଇତ୍ୟାଦି ଉଡ଼ିବା ପାଇଁ ଏହି ଇନ୍ଧନକୁ ବ୍ୟବହାର କରିଥାନ୍ତି। ଏହାକୁ ମଧ୍ୟ ଆମେ ଜାଳେଣି ପାଇଁ ବ୍ୟବହାର କରୁ। ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ୍ ଆଦି ମଧ୍ୟ ଜାଳିଥାଉ। କାହିଁକି ଏରୋପ୍ଲେନ୍ ଆଉ ଜେଟ୍ ପ୍ଲେନ୍ରେ କିରୋସିନି ଇନ୍ଧନ ରୂପେ ବ୍ୟବହାର କରାଯାଏ? ତୁମେ ଏହାର କାରଣ ଖୋଜିକି ମୋତେ କହିବ, କମେଣ୍ଟ ବକ୍ସରେ ଲେଖିବ। କାରଣ ମୁଁ କହିଦେଉଛି। କାରଣ କିରୋସିନିର ତାର ଯେଉଁ ହିମାଙ୍କ ବହୁତ ଅଧିକା, ଏହା ଖୁବ୍ ଡେରିରେ ବରଫରେ ପରିଣତ ହୁଏ ବା ଶୀତଳ ହେଇଯାଏ, ଜମାଟ ବାନ୍ଧିଯାଏ। ତେଣୁ ଯେତେବେଳେ ଉଡ଼ାଜାହାଜ ବା ଜେଟ୍ ପ୍ଲେନ୍ ଅତି ଉଚ୍ଚ ଆକାଶରେ ଉଡ଼ନ୍ତି, ଯେଉଁଠି ବାୟୁମଣ୍ଡଳ ଅତି ଶୀତଳ, ସେଠି କିରୋସିନି ଶୀଘ୍ର ଜମାଟ ବାନ୍ଧିଯାଏ ନାହିଁ। ଏହାପରେ ଅନ୍ୟ ଏକ ଉତ୍ପାଦ ସୃଷ୍ଟି ହୁଏ, ଯାହାକୁ କୁହାଯାଏ ନାଫ୍ଥା ବା ନାଫଥାଲିନ୍, ଯାହାକୁ ଆମେ ଗନ୍ଧ କର୍ପୂର ଭାବରେ ଜାଣୁ। କିନ୍ତୁ କେବଳ ଗନ୍ଧ କର୍ପୂର ଏକା ନାଫ୍ଥାରୁ ସୃଷ୍ଟି ହୁଏ ନାହିଁ। ନାଫ୍ଥାରୁ ଅନେକ ପେଟ୍ରୋକେମିକାଲ ସୃଷ୍ଟି ହୁଏ। এই ପେଟ୍ରୋକେମିକାଲ୍ସ ଏକ ପ୍ରକାର ସଂଶ୍ଳେଷିତ ପଲିମର, ଯେଉଁଥିରୁ ଅନେକ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ ତିଆରି ହୁଏ। ଏବଂ ଆଂଶିକ ପାତନ ଫଳରେ ଯେଉଁ ଅନ୍ୟ ଉତ୍ପାଦଟି ସୃଷ୍ଟି ହୁଏ, ତାକୁ କୁହାଯାଏ ଡିଜେଲ। ଡିଜେଲକୁ ଯାନବାହନରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଏହାପରେ ଯେଉଁ ଉତ୍ପାଦ ସୃଷ୍ଟି ହୁଏ, ତାହାକୁ କୁହାଯାଏ ଘର୍ଷଣ ହ୍ରାସକ ତେଲ ବା ଲୁବ୍ରିକେଟିଂ ଅଏଲ୍। କଳକାରଖାନାର ଯନ୍ତ୍ରପାତି ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ଏହାକୁ ଘର୍ଷଣ କମାଇବା ପାଇଁ ବ୍ୟବହାର କରାଯାଏ। ଏହାକୁ ଦେଲେ ଘର୍ଷଣ କମ୍ ହେବ, ଯନ୍ତ୍ରପାତି ଏତେ ଶୀଘ୍ର ନଷ୍ଟ ହେବ ନାହିଁ, ବହୁଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହାପରେ ଯେଉଁ ବଳକା ପଦାର୍ଥ ଥାଏ, ଯେଉଁ ରେସିଡ୍ୟୁ ଥାଏ, ସେଥିରୁ ମହମକୁ ବିଶୋଧନ କରାଯାଏ। ମହମରେ ମହମବତୀ, ଭେସଲିନ୍, ଅଏଣ୍ଟମେଣ୍ଟ ଆଦିର ପ୍ରସ୍ତୁତି କରାଯାଏ। ଏପରେ ଶେଷକୁ ଯାହା କଳା କଳା ଜିନିଷ ବଳେ, ତାକୁ କୁହାଯାଏ ବିଟୁମେନ୍। ଏଥିରେ ବିଭିନ୍ନ ରଙ୍ଗ ତିଆରି କରାଯାଏ ଓ ରାସ୍ତାକୁ ପିଚୁ କରିବାରେ ଏହାକୁ ବ୍ୟବହାର କରାଯାଏ। ଏହାପରେ ଆମେ ପଢ଼ିବା ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ସମ୍ପର୍କରେ। ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ନ କରାଯାଇ, ପ୍ରେସରାଇଜ୍ କରାଯାଇ ତାହାକୁ ବିଭିନ୍ନ ଲୌହ ସିଲିଣ୍ଡରରେ ରଖାଯାଏ। ଏଥିରେ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ସବୁ ଚାଲେ। ଏହି ପ୍ରାକୃତିକ ଗ୍ୟାସ୍କୁ CNG gas ମଧ୍ୟ କୁହାଯାଏ, ଯାହାର ପୂର୍ଣ୍ଣ ଅର୍ଥ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। କିନ୍ତୁ ଏହାକୁ ଜାଳେଣି ପାଇଁ ବ୍ୟବହାର କରାଯାଏ ନାହିଁ, କାରଣ ଏହା LPG ପରି ଏତେ ଶୀଘ୍ର ତରଳୀକୃତ ଅବସ୍ଥାକୁ ଆସେ ନାହିଁ। ତାକୁ ଅନେକ ଚାପ ପ୍ରୟୋଗ କରି ସିଲିଣ୍ଡର ରଖାଯାଏ। ତେଣୁ ଫାଟିବାର ଭୟ ଥିବାରୁ ଏହାକୁ ରୋଷେଇରେ ବ୍ୟବହାର କରାଯାଏ ନାହିଁ। ଭାରତ ସରକାରଙ୍କର ଏକ ସଂସ୍ଥା, ଯାହାକି ଆମ ଦେଶରେ ଖଣିଜ ତୈଳ ଗ୍ୟାସ୍ ସନ୍ଧାନ କରେ, ତା'ର ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ କରେ, ତାହାକୁ ONGC କୁହାଯାଏ। ଅର୍ଥ Oil and Natural Gas Commission ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ କୋଇଲା ଓ ପେଟ୍ରୋଲିୟମ ଆମ ପାଇଁ କେତେ ଉପଯୋଗୀ। ଏହି ଉପଯୋଗିତା ପାଇଁ ଲୋକମାନେ କୋଇଲାକୁ କଳା ହୀରା ବୋଲି କହନ୍ତି ଓ ପେଟ୍ରୋଲିୟମକୁ ତରଳ ସୁନା ବୋଲି ମଧ୍ୟ କହନ୍ତି। ତେଣୁ ଟିକେ ରିକ୍ୟାପ୍ କରିନେବା। ମୋତେ ତାହେଲେ କୁହ, କୋଲ୍ ଗ୍ୟାସ୍ରେ କେଉଁ କେଉଁ ଗ୍ୟାସ୍ ଥାଏ? କୋଲ୍ ଗ୍ୟାସ୍ରେ ମିଥେନ୍ ଥାଏ, ହାଇଡ୍ରୋଜେନ୍ ଥାଏ, କାର୍ବନ ମନୋକ୍ସାଇଡ଼୍ ଥାଏ ଏବଂ ଅନେକ ହାଇଡ୍ରୋକାର୍ବନ ଆଦି ଥାଏ। ଏବେ କୁହ, LPGରେ କେଉଁ କେଉଁ ହାଇଡ୍ରୋକାର୍ବନ ଥାଏ? LPGରେ ମୁଖ୍ୟତଃ ବ୍ୟୁଟେନ୍ ଥାଏ, ତାହା ସହିତ ଅଳ୍ପ ପରିମାଣରେ ପ୍ରୋପେନ୍ ଆଉ ଇଥେନ୍ ଥାଏ। ତାହେଲେ CNG ବା ପ୍ରାକୃତିକ ଗ୍ୟାସ୍ରେ କେଉଁ କେଉଁ ହାଇଡ୍ରୋକାର୍ବନ ଥାଏ?
ପ୍ରାକୃତିକ ଗ୍ୟାସରେ ମିଥେନ୍ ଓ ଇଥେନ୍ର ମାତ୍ରା ଅଧିକ ଥାଏ। ପିଲାମାନେ, ଏଇ ଜିନିଷଟି କ'ଣ କହିଲ? ଜାଣିପାରୁଛ? ଏହା ହେଉଛି ହାମ୍ଫ୍ରି ଡେଭିଙ୍କ ସେଫ୍ଟି ଲ୍ୟାମ୍ପ। ଏହାକୁ ବହୁଦିନ ତଳେ ବ୍ୟବହାର କରାଯାଉଥିଲା। କାହିଁକି ବ୍ୟବହାର କରାଯାଉଥିଲା, ଏକଥା ମୁଁ ତୁମକୁ ଆଗାମୀ କ୍ଲାସ୍ରେ କହିବି। ପିଲାମାନେ, ଆଜିର ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆଗାମୀ ସେସନ୍ରେ ଆମେ ପଢ଼ିବା ଯେ ଏବେ କେମିତି ଆମେ ଜୀବାଶ୍ମ ଇନ୍ଧନକୁ ବଞ୍ଚାଇ ପାରିବା, ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିପାରିବା, ସେଇ ବିଷୟରେ ପଢ଼ିବା। ତା ଛଡ଼ା ଜାରଣ ବିଜାରଣ ଯେଉଁଟା ଏ ସେସନରେ ଆଲୋଚନା କରିହେଇନି, ସେ କଥା ବିଷୟରେ ଆଲୋଚନା କରିବା ଏବଂ ଗ୍ରୀନ୍ ହାଉସ୍ ଏଫେକ୍ଟ, ଅମ୍ଳବୃଷ୍ଟି, ଏସିଡ଼୍ ରେନ୍ ବା ଏଇସବୁ ଜିନିଷ ଯାହା ଆମେ ଏଥର ଆଲୋଚନା କରିପାରିନାହାନ୍ତି, ନେକ୍ସଟ ସେସନ୍କୁ ଆମେ ଆଲୋଚନା କରିବା। ତୁମେ ଏହାକୁ ୟୁଟ୍ୟୁବରେ ଷ୍ଟ୍ରିମିଂ କରି ଦେଖିପାରିବ ଏବଂ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ କରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।